କରୋନା ସାଜିଛି ପ୍ରତିବନ୍ଧକ। ଆଜି ହେଉଛି ପହିଲି ରଜ। ଏ ରଜରେ କୁଆଁରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ମୁହଁରେ କୁକୁମ ଟିପା, ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନଖରେ ନଖ ପାଲିସ ଲଗାଇ ସଜବାଜ ହୋଇଥାନ୍ତି। ହେଲେ କରୋନା ସାଜିଛି ପ୍ରତିବନ୍ଧକ। ଏଥର ଝିଅମାନେ ଏକାଠି ବସି ସଜବାଜ ହୋଇପାରିବେ ନାହିଁ, ଏକାଠି ଦୋଳି ବି ଖେଳିପାରିବେ ନାହିଁ। ନିଜ ନିଜ ଘରେ ରହି ରଜ ପର୍ବ ପାଳନ କରିବେ। କେହି କାହା ଘରକୁ ଯାଇପାରିବେ ନାହିଁ। କେଉଁଠି ମଧ୍ୟ ଗହଳି ଚହଳି ଶୁଭିବ ନାହିଁ। ଆମ ଖଇରା ବ୍ଲକ ପ୍ରତିନିଧି ନିଶିକାନ୍ତ ମହାନ୍ତି କରୋନା ସମୟରେ ଲୋକମାନେ କେମିତି ରଜ ପର୍ବ ପାଳନ କରୁଛନ୍ତି ପଚାରି ବୁଝିଥିଲେ। ଖଇରା ବ୍ଲକ ଅନ୍ତର୍ଗତ ନନ୍ଦୁରୁ ପଞ୍ଚାୟତର ସୁଙ୍ଗୁଡ଼ା ଗ୍ରାମର କୁଆଁରୀ ଝିଅ ଓ ଭାଉଜମାନେ କେମିତି ରଜ ପର୍ବ ପାଳନ କରୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ହେଉଛି ପହିଲି ରଜ। କଥାରେ ଅଛି 12 ମାସରେ 13 ପର୍ବ। ସେଇ 13 ପର୍ବ ମଧ୍ୟରୁ ରଜ ଏକ ଅନ୍ୟତମ ପର୍ବ। ଏହି ରଜ ପର୍ବ ଆସିଲେ କୁଆଁରୀ ଝିଅ କତିରୁ ଆରମ୍ଭ କରି ବୁଢ଼ୀ ମାଉସୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହରୀ ଛୁଟେ। କାହିଁକି ନା ରଜ ଆସିଲେ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ଆମ୍ବ ତୋଟାକୁ ଯାଆନ୍ତି ଦୋଳି ଝୁଲିବାକୁ। ହେଲେ ଏଥର ରଜ ଅନ୍ୟ ପ୍ରକାରର, କାହିଁକି ନା କରୋନା ସାଜିଛି ପ୍ରତିବନ୍ଧକ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଙ୍ଗୁଡ଼ା ଗ୍ରାମର। ଆସନ୍ତୁ ପଚାରି ବୁଝିବା ଏଠାରେ ଭଉଣୀ ଭାଉଜମାନେ କିପରି କ'ଣ ରଜ ପର୍ବ ପାଳନ କରୁଛନ୍ତି। କହିବେ କେମିତି କ'ଣ ରଜ ପର୍ବ ପାଳନ କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ବର୍ତ୍ତମାନ ତ କୋଭିଡ଼ ଟାଇମ୍ ଚାଲିଛି, ଆମେ ଘରେ ରହିକି ସବୁ ଏସବୁ ଏନ୍ଜୟ କରୁଛୁ। ଆଉ ଜେଜେମା, ଜେଜେବାପା, ଭାଇ ଆଉ କାକି ଏମିତି ସମସ୍ତଙ୍କୁ ନେଇ ଆମେ ପାଳନ କରୁଛୁ। ଆଉ ଦୋଳି ଝୁଲିବାକୁ ଯାଇପାରୁନାହୁଁ, ଦୋକାନ ତ ସବୁ ବନ୍ଦ ଅଛି, ଆଉ କେମିତି ନୂଆ ଡ୍ରେସ୍ ଆଣିବାକୁ ବି ଯାଇପାରୁନୁ। ଯାହା ଯେମିତି ଚାଲିଛି ଠିକ୍ ଚାଲିଛି, ଏନ୍ଜୟ ବି କରୁଛୁ।
ଆଜ୍ଞା, କହିବେ କେମିତି କ'ଣ କରୋନା କଟକଣା ଭିତରେ ରଜ ପାଳନ କରୁଛନ୍ତି?
କରୋନା କଟକଣାରେ ତ କୁଆଡ଼େ ଯାଇ ହେଉନି, ଆଉ ଘର ଭିତରେ ରହିକି ଆମେ ପିଠାପଣା କରି ଛୁଆ ଖାଉଛୁ, ଛୁଆ ପିଲାଙ୍କୁ ନେଇ ଚଳୁଛୁ। ଆଉ ଯାହା ଆମର ଏଠି ଛୁଆ ପିଲା ଯେତିକି ଆମେ ସବୁ ଘର ଭିତରେ ଏନ୍ଜୟ କରୁଛୁ। ଆଉ ତ ଦୋଳି ଖେଳିତେ ଛୁଆମାନେ ଯାଇପାରୁନାହାନ୍ତି, ଆଉ ଆମରି ସହିତ ସବୁ ଏନ୍ଜୟ କରୁଛନ୍ତି। ଏଇଆ ରହିକି ନା, ଆମେ ଯାଇପାରୁନୁ।
ଘରୁ ବାହାରକୁ ଯାଇପାରୁଛନ୍ତି କି ନାହିଁ? ଆଜ୍ଞା, କହିବେ କେମିତି କ'ଣ ରଜ ପର୍ବ ପାଳନ କରୁଛନ୍ତି, କେମିତି କ'ଣ ସୁବିଧା ହେଉଛି କି ନାହିଁ, କ'ଣ କେମିତି କୁହନ୍ତୁ ଟିକେ।
ଏଖିନି ତ କରୋନା ହେଇଛି, ରଜ ପାଳନ କରିମୁ କେମିତି? ଆଉ ବଜାରର ତ ସବୁ ବନ୍ଦ କରିଦେଇଛନ୍ତି। ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ବନ୍ଦ କରିଦେଇଛନ୍ତି, କିଛି ଆଉ ଚାଲୁ କରୁନାହାନ୍ତି। ଲୁଗାପଟା ତ ବନ୍ଦ କରିଦେଇଛନ୍ତି, ଆମେ ଆଣିବୁ କେମିତି? ଆଉ ସଜବାଜ ହମୁ କେମିତି? ରଜ ପର୍ବ କିଛି ନାହିଁ, ଆଉ ରଜ ପର୍ବ ପାଳି ପାରିବୁନି।
ଆଉ ଆପଣ ଏଇ ଯେଉଁ ଆମ୍ବ ତୋଟାରେ ଦୋଳି ଲଗେଇ ଝୁଲନ୍ତି, ଯାଇ ଝୁଲି ପାରୁଛନ୍ତି ନା?
ନା, ଘରୁ ତ ବାହାରି ପାରୁନୁ, ଯିମୁ କେମିତି?
କ'ଣ ପାଇଁ ବାହାରି ପାରୁନାହାନ୍ତି?
ଆଉ ସବୁ ତ କରୋନା ହେଇଛି, ଆଉ ବାହାରିମୁ କେମିତି, ଦୋଳି ଖେଳିମୁ କେମିତି?
କହିବେ କେମିତି କ'ଣ ରଜ ପର୍ବ ପାଳନ କରୁଛନ୍ତି, କ'ଣ ଅସୁବିଧା?
ଏଇନା କରୋନା କଟକଣା ଚାଲିଛି, ତ ଆମେ ବାହାରକୁ ଯାଇପାରୁନାହୁଁ। ତ ଆମେ ଘରେ ସବୁ ମିଶିକି ମୋ ଭଉଣୀ, ମମି, ଜେଜେମା ସବୁ ମିଶିକି ଆମେ ଘରେ ପାଳନ କରୁଛୁ। ଆଉ ବାହାରକୁ ତ ଆମେ ଯାଇପାରୁନୁ, ଦୋଳି ଝୁଲି ବି ପାରୁନୁ, ଯେହେତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତ ଏଇଟା ବି ଭଲ, ଘରେ ରହିକି ବି ଆମେ ବହୁତ ମସ୍ତି ବି କରୁଛୁ, ଭଲ ଲାଗୁଛି।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।